ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋ ନାଁ ନନ୍ଦିତା ଏ, ଆଉ ମୋ ନିକ୍ ନେମ୍ ମାନା ଏ। ମୁଇଁ ଗୁମାଡ଼ରା ଝି ଏ, ପାନପାଲି ବାଗଡି ମୋର୍ ଶାଶୁଘର ଏ, ଆଉ ମୁଇଁ ବିଲାସପୁରରେ ରହେସି। ଆଉ ସମସ୍ତେ ଆପଣମାନେ କେନ୍ତେ ଅଛନ୍? ଆମେ ସମସ୍ତେ ଭଲରେ ଅଛୁଁ। ଆଉ ମୋର୍ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ଟା ଆପଣମାନକେ କେନ୍ତେ ଲାଗୁଛେ? ସମସ୍ତେ ମାନେ ଦେଖସନ୍ କି ନି ଦେଖସନ୍, ସେୟାର ବଗେରା କରସନ୍ କି ନି? ସବସ୍କ୍ରାଇବ୍ ସେୟାର ଟିକେ କରୁନ୍। ଆଉ ଭଲ୍ ଲାଗୁଥିବା ହେଲେ କରବେ, ଟିକେ ଆଗେ ବଢ଼ବାର ଚାନ୍ସ ଦଉନ୍ ଟିକେ। ସମସ୍ତଙ୍କର ତ ହଉଛେ, ଦେଖୁନ୍ ମୋରଟା ବି କରୁଛେଁ, ଆପଣାର ତରିକାରେ ଚେଷ୍ଟା କରୁଛେଁ। ଭଲ୍ ହଉଥିବା ହେଲେ ଦେଖିବେ, ଯଦି ଭଲ୍ ଲାଗ୍ବା ତ ଲାଇକ୍ ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଯେତ୍କି ହଉଛେ ଦେଶୀ ଗୁଟେ ଆମେ ଲେଡ଼ିସ୍ ହଉଁ, ମାନେ ହାଉସ୍ ୱାଇଫ୍ ହଉଁ, ଘରର୍ କାମ୍ କାଜ୍ ଛୁଆମାନକେ ସମସ୍ତଙ୍କେ ଦେଖିକରି ମାନେ ଫୁଲ୍ ଟାଇମ୍ ଦେଇନି ହୁଏ, କାଏଁଯେ ଆମକୁ ପୁରା ଘରର୍ ଜିମ୍ମେଦାରୀ ବି ପୁରା ଉଠାବାର୍ ଲାଗି ପଡ଼୍ସି। ମାନେ କାଏଁଯେ କି ଦେଖୁନ୍, ଛୁଆ ପିଲାକେ ପଢ଼ା ଲେଖାନୁ ଖାଇବାର୍ ପିଇବାର୍ ଗଧା ବୁଡ଼ା ଯାହା ବି ଘରର୍ ସବୁ କାମ୍ କରିକେ ପଡ଼୍ସି। ସବୁ କରିକରି ସବୁ ଯୋଗଦାନ ଦେଲା ବାଦ୍ ଫେର୍ ଆମକୁ ଟାଇମ୍ ଯେନ୍ ବସି ସେ ଟାଇମ୍ରେ ଆମକୁ ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି ସବୁ ଜିନିଷ୍ଟା। ଖାଲି ଇଥି କରୁଛୁଁ କହିକିରି ହେନ୍ତେ ନିନ। ତାର୍ପରେ କେତେ ବାଧା ବିଘ୍ନ ବି ଆଏସି, ଭଲ୍ ଲାଗୁ ନି ଲାଗୁ ମନ୍ଟା ଆଉ କରୁଛୁଁ ବୋଲେ ଇଟା ବି ଗୁଟେ ଆମର୍ ନା କରୁଛୁଁ, ବଢ଼ିଆ ଟାଇମ୍ ପାସ୍ ହେଇଯାଉଛେ। ଲେକିନ୍ ନି କଲେ ପୁରା ସୁଇନ୍ ସୁଇନ୍ ଲାଗ୍ସି। ଆଉ ମାନେ ଭଲ୍ କେନ୍ ଦିନେ ଚେଷ୍ଟା ତ କର୍ସୁଁ ସବୁଦିନେ ଭଲ୍ କର୍ମା କହିକିରି। ଆଉ ଏତେ ସବୁ ତ ଟ୍ରିଟ୍ ଆମେ ଏଖେନ୍ ନୁହେଁ ହେଇ, ଧୀରେ ଧୀରେ ହେବା ଯେନ୍ଟା ବି ହଉ। ଆଉ ଯଦି ଆପଣମାନକେ ଭଲ୍ ଲାଗୁଥିବା ହେଲେ ଦେଖ୍ବେ ଆଉ ଟିକେ ମାନେ ସପୋର୍ଟ ଟିକେ କରବେ। ଆପଣମାନଙ୍କର ସପୋର୍ଟ ବଗର ତ ନି ହୋଇପାରେ କିଛି ବି। ଯଦି ଯେନ୍ମାନେ ବି ଦେଖ୍ବେ ଆଗେ ବଢ଼ବାର୍ ଲାଗି, ହଁ ଯଦି ହଁ ଇଟା କାଣା କହୁଛେ କହିକିରି ଯଦି ଚ୍ୟାନେଲ୍ ଚେଞ୍ଜ କରିଦେଲେ ତ ସରିଲା। ଆଉ ଯଦି ସମସ୍ତଙ୍କର ସପୋର୍ଟ ରହିଲେ ସେଟା ଆଗେ ବଢ଼ିକେ ହେସି। ଆଉ ମୁଇଁ ଚେଷ୍ଟା କର୍ସି କି ଭଲ୍ ଆଉ ଯେନ୍ତେ ମୁଇଁ ରତନପୁର ଯାଇଥିଲି, ଦେରାନୀ ଜେଠାନୀ ମନ୍ଦିର ଯାଇଥିଲି, ସବୁ ଦେଖାଲି। ମାନେ ସେ ମତେ ସମସ୍ତେ କହିଲେ, ତୁଇ ଗୁଟେ ଏପିସୋଡ଼ ଥି କାଁଜେ ଗୁଟେ ଗୁଟେ ପୁରା ନି ଦେଖାଲୁ? ଗୁଟେ ଏପିସୋଡ଼ ଥି ମୁଇଁ କରବି ବୋଲେ କୁଦାତେଲ୍, ମାନେ କିଛି ଜାନି ନୁହେଁ। ଏତ୍କି ତ ବି ମୁଇଁ ଦେଖାଲି, ଫିର୍ ବି କୁଦାତେଲ୍ ହେଇଯାଇଛେ। ବୋଲେ ମୁଇଁ କହିଲି ଯଦି ଯେତ୍କି ଦେଖୁ ଟିକେ ଜାନି ପାରବେ ହେଲେ ପୁରା ମୁଇଁ ଯଦି ଖାଲି କେତେ 12-15 ମିନିଟ୍ ଯଦି ମୁଇଁ କୁଦାତେଲ୍ ଦେଖେଇଦେବି, ସେଟାକେ କିଛି ମାନେ ଜାନି ନି ପାରବେ କେନେ କାଣା ଅଛେ। ଫିର୍ ବି ମୁଇଁ ତ ଭଲ୍ସେ ଦେଖେଇ ନି ପାରି। ସେଥିର୍ଲାଗି ମୁଁ କହିଲି ନାଇଁ, ଯେନ୍ତେ ବି ହଉ ମୁଇଁ ଟିକେ ଲେଟ୍ ହଉ, ଦୁଇଟା ତିନିଟା ଏପିସୋଡ଼ ହଉ ପଛେ ଦେଖାବି। କାହିଁକି ଆମକୁ ଯଦି ସେ ଟିକେ ଟିକେ ଦେଖିକରି ଦିନ ଭର ଲାଗିଯାଉଛେ ଏତ୍କି ଟିକେ ଖାଲି ସେ ଖାଲି ଜାଗା ନା କହିକିରି ମୁଇଁ ହଟିଯିବି, ଖାଲି ସେ ଫଟୋ ମନ୍ଦିର ବାହାରର ଦେଖିକିରି ବୋଲେ ଭଲ୍ ନି ଲାଗେ। ତାଙ୍କର୍ ବିଷୟରେ ଯଦି ଟିକେ ନି କହେବି, କିଛି ବି ଜିନିଷ୍ଟେ ଯଦି ଆମେ ତାର୍ ବିଷୟ ଟିକେ ନି ଜାନ୍ମା ନି ହେଲେ ଇଣ୍ଟରେଷ୍ଟ ନି ଲାଗେ ଦେଖିକା ଯେ। ହେଥିର୍ଲାଗି ଟିକେ କହିକା ପଡ଼୍ସି। ଆଉ ଯଦି ଏନ୍ତେ ଗୁଟେ ଗୁଟେ ଚ୍ୟାନେଲ୍ ଇନେ ବିଲାସପୁରରେ ବି ଅଛେ ବ୍ଲଗିଂ ଚ୍ୟାନେଲ୍, ପୁରା ଯେତ୍କିଟା ମନ୍ଦିର ଅଛେ ପୁରା ଖାଲି ଢୁକସନ୍ ବାହାରସନ୍, ଇ ମନ୍ଦିର ଇଟା ଏନ୍ତେ କହିକି ପୁରା ଦେଖେଇ ଦେସନ୍। ବେଲେ ସେଟା କାଣା କି ସେ ବିଷୟରେ କିଛି ଜାନି ନି ହୁଏ। ଆଉ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛେ, ମୁଇଁ ଏଖନୁ ନି କହେ, ଆଉ ଗଲେ ଦେଖାବି ଆପଣମାନକେ, ରନ୍ଧାବଢ଼ା ବି ଦେଖାବି। ଆଉ ମତେ ଲାଗ୍ସି କି ଏଖେନକା ଇନେ ଜାଗାଟା ଯେନ୍ଟା ରହିଛେ, ମୁଇଁ ବି ଯେନ୍ଟା ନି ଜାନି। ଏଖେନକା ଆମେ ଖାଲି ଦୂର୍କେ ଦୂର୍କେ ଯାଇକିରି ସବୁଟା ଦେଖ୍ବାର୍ ଲାଗି ଇଏ କରୁଥିଲୁ, ଇ ଜାଗା ଯିମା ସେ ଜାଗା। ଆଉ ଇ ବିଲାସପୁରରେ ଏତ୍କି ଜିନିଷ୍ ଅଛେ କି ଆମେ ବି ଜାନିନିଥିଲୁ। ଏଖେନ୍ ସମସ୍ତେ ୟୁଟ୍ୟୁବର୍ ଗୁଡ଼ା ବାହାରିଲେ, ବ୍ଲଗିଂ ଚ୍ୟାନେଲ୍ କଲେ ବୋଲେ ଆମେ ତାଙ୍କର୍ ଦେଖିକରି ଜାନ୍ଲୁ କରି ଇନେ ବି ଏତ୍କି ମାନେ ସବୁ ଜିନିଷ୍ ଅଛେ କହିକିରି। ଯେନ୍ଟା ମାନେ ମେନ୍ ମେନ୍ ଜାନା ଯାଇଥିଲୁ, ଭିତରର୍ ଏତ୍କି ଜାନି ନି ଥାଇ, ଏଖେନ୍ ଆମେ ବି ଜାନ୍ଲୁ। ଆଉ ମୁଇଁ ବି ସେ ଜାଗା ଗୁଡ଼ା ଯିବି ଦେଖ୍ବି, କାହିଁକି ଇ ପାଖେ ଥାଇକିରି ଜବ୍ ଏତ୍କି ଭଲ୍ ଜିନିଷ୍ ଗୁଡ଼ା ଅଛେ ଆମେ ନି ଦେଖି ପାର୍ବାର୍ ଦୂର୍କେ ଖାଲି। ଏଖେନ୍ ତ ଦୂର୍କେ ଯିବାର୍ ସମ୍ଭବ ନିନ, ଲେକିନ୍ ଏଖେନ୍କା ଯେନ୍ ମାନେ ବ୍ଲଗିଂ ଆଉ ୟୁଟ୍ୟୁବର୍ ଗୁଡ଼ା ଅଛନ୍, ସେମାନେ ଗୋଟେ ବଢ଼ିଆ ଦେଖାଲେ ଯେ ଆମେ ଜାନିପାରିଲୁ। ମୁଇଁ ବିଲାସପୁରରେ ରହିକିରି ବି ଆମେ ଗୋଟେ ଜାନି ନି ପାରୁ, ବହୁତ ଜଣ ନି ଜାନିପାରନ୍ କି ଜାଗାଥି ଇଟା ଅଛେ ସେଟା ଅଛେ, କାହିଁକିରି ସେଟା ସିଧା ରୋଡ଼ ତରାଥି ତ ନି ଥାଏ, ସେ ଭିତରେ ଭିତରେ ଥିସି ଆଉ ସବୁ ଜାନି ନି ହୁଏ। ହେଥିର୍ଲାଗି ଦେଖାବି। ଆଉ ଚାଲୁନ୍, ମୁଇଁ କାଣା କାଣା କରିଛେଁ ଦେଖାବି। ଆଉ ଯଦି ମୋର୍ ଚ୍ୟାନେଲ୍ ଭଲ୍ ଲାଗୁଥିବା ହେଲେ ଲାଇକ୍ ସବସ୍କ୍ରାଇବ୍ କରବେ। ରହିଲି, ନମସ୍କାର। ଆଉ ଏଇଟା ଦେଖୁନ୍, ସକାଳ ନାସ୍ତା ମୋର୍ ରେଡ଼ି ହଉଛେ। ଆଉ ମୁଇଁ ରାତି ଭିଜେଇ ଦେଇଥିଲି ଏଇଟାକେ, ଇ ଚନାକେ, ମାନେ ସେ କଲା ଚନା ଯେନ୍ ଥିସି ହେଟାକେ ଭିଜେଇ ଦେଇଥିଲି। ଆଉ ଭଲସେ ଧୋଇକରି କୁକର୍ରେ ଚାରି ପାଞ୍ଚଟା ସିଟି ମରେଇଦେଲି। ଆଉ ଇଟା ମାନେ ଛାନିଦେଲି ସେଟାକେ, ସେ ପାଣିଟା ହଟେଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଖାଲି ନୁନ୍ ହଳଦୀ ମିର୍ଚା ଗୁଣ୍ଡା ଟିକେ ଦେଇଦେଇଛେଁ, ଟିକେ କସୁରୀ ମେଥି ଦେଇଛେଁ, ଆଉ ଟିକେ କମ୍ ତେଲ୍ ଦେଇକିରି ଜିରା ଟିକେ ଫୁଟେଇଦେଲି। ଆଉ ଏଇଟା ମାନେ ଧିମା ଆଞ୍ଚରେ ଭୁଞ୍ଜି ଦଉଛେଁ କି ତାର୍ ପାଣିଟା ପୁରା ମରିକରି ଯେନ୍ ଟିକେ ଟିକେ ନୁନ୍ ହଳଦୀ ମିର୍ଚା ଗୁଣ୍ଡା ଦେଇଛେଁ ମସମସେଇ ଯିବା। ଆଉ ଏମିତି ହାଲକା ଆଞ୍ଚରେ ଭାଜିକି ଭାଜିକିରି ଏଇଟା ମସମସେଇ ଗଲେ ବଢ଼ିଆ ଟେଷ୍ଟ ଲାଗ୍ସି। ଏମିତି ଖାଲି ଖାଉନ୍ କି ମୁଢ଼ିରେ ଖାଉନ୍ କି ରୁଟିରେ ଖାଉନ୍, ବଢ଼ିଆ ଲାଗ୍ସି ଏଇଟା। ଆଉ କିଛି ଏମିତି ମସଲା ଭରଭରାନୁ ଦେଇଦେଲେ ବିଲକୁଲ ଭଲ୍ ନି ଲାଗେ। ଆଉ ଇଦି ମୋର୍ ଗୁଟେ ସାଇଡ଼୍ରେ ରୁଟି ହଉଛେ, ଗୁଟେ ଆଡ଼େ ହେଟା ହଉଛେ ମାନେ ଚନାଟା। ସବୁଦିନେ ସବଜି ଉବଜି ଭଜା ବନାସୁଁ, ଆଜ୍ ମୁଇଁ କହିଲି ଚନା ଟିକେ ବନେଇ ପକଉଁ ହେନ୍ତେ ଶୁଖା ଚନା ବି କହିକିରି। ଆଉ ମୋର୍ ସକାଳ ନାସ୍ତାଟା ଏଇଟା ଥିଲା। ଆଉ ସକାଲେ ଏଇଟା ହଡ଼ବଡ଼ି ବହୁତ ରହେସି। ଏଇଟା ଦେଖୁନ୍, ମୁଇଁ ଫେର୍ ଲଞ୍ଚର ଖାନା ଲାଗି ଦାଏଲ୍ ମାନେ ରେଡ଼ି ହେଇଯାଇଛେ ମୋର୍। ମାନେ କୁକର୍ରେ ଦେଲେ ତ ବହୁତ ଜଲ୍ଦି ତିନିଟା ସିଟିରେ ହେଇଯାଏସି। ଆଉ ଦାଏଲ୍ ହେଇଯାଇଛେ। ଆଉ ହେତି ମୁଇଁ ଏଖେନକା ଛୋଁକ୍ ଦେବି। ମାନେ ଛୋଁକ୍ ଦେବାର ତରିକା ବି ବହୁତ ଲୋକର୍ ବହୁତ ବହୁତ ଅଛେ, ଲେକିନ୍ ଯଦି ତାଡ଼କା ଦାଏଲ୍ ମାତ୍ର ବନଉଛନ୍, ହେଇ ଦାଏଲ୍କେ ପିଆଜ ଦୁଇଟା ତିନିଟା, ଟମାଟର ଚାରି ଛଅଟା, ଜିରା, ସୋରଷ, ମାନେ କଞ୍ଚା ମିର୍ଚା, ଶୁଖା ମିର୍ଚା, ମାନେ ଦୁନିଆ ଭର ହେନ୍ତେ ଯେନ୍ ଆମେ ଯେନ୍ଟା ଲଗାସୁଁ ଦେଇଗଲେ ଏଇଟା ତାଡ଼କା ଦାଏଲ୍ ବନିଯାଏସି। ଆଉ ଆମେ ରୋଜ୍ ରୋଜ୍ ଖାଏସୁଁ ହେ ସବୁ ହେତ୍କିଟେ କରି ନି ହୁଏ ଫଟ୍ ଫଟ୍। ଜିରା ଆଉ ଇଏ ସୋରଷ ତେଲରେ ପକାଲେ, ଟିକେ ଲେସୁନ୍ ପକାଲେ ଆଉ ମିର୍ଚା ପକେଇଦେଲେ ଆଉ ଦେଇକିରି ଢାପିଦେଲେ ଦାଏଲ୍ଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ସିମ୍ପଲ୍ରେ ଏକଦମ୍ ସେ। ଯାହାକି ପିଆଜ ଇଚ୍ଛା ଅଛି ପିଆଜ ଦେବେ, ଲେସୁନ୍ ଇଚ୍ଛା ଦେଲେ ଲେସୁନ୍ ଦେବେ। ମୁଇଁ ଲେସୁନ୍ର ଛିଲକାଟା ଇଥିଲାଗି ନି ଇଞ୍ଚଲେଇ କି ଆମର୍ ଛୁଆମାନେ ଲେସୁନ୍ ଗୁଡ଼ା ବାଛି ବୋଲସନ୍ ବୋଲେ ଇଟା ମାନେ ତାର୍ ଇଟା କଭର୍ ସମିତ ତେନ୍ତେ ଦେଇଦେଲେ ସେ ଲେସୁନ୍ଟା ଇଦି ସେଦିନି ସେ କଭର୍ ତିନ ଥିସି ଲେସୁନ୍ ଛିଲକା ସମିତ। ତ ଯାହାକି ଦରକାର ସେ ଖାଇବେ ଛିଲିକିରି, ନାଇଁ ତ ପକେଇଦେବେ କହିକିରି। ଆଉ ତାର ଫ୍ଲେଭରଟା ତ ଦାଇଲରେ ଆସିଯିବା ବଢ଼ିଆ ଖୁସବୁଟା। ଆଉ ଏଇଟା ଦେଖୁନ୍, ମୁଇଁ ଧନିଆ ପତର ବି କାଟିକରି ଏଇଟା ପକେଇ ଦଉଛେଁ। ଆଉ ଏଇ ଦାଇଲଟା ସିମ୍ପଲ୍ ଦାଇଲରେ ବି ଟିକେ ଭଜା, ଆଚାର, ପାପଡ଼ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏକଦମ ଖାଲି ତେଲ ତେଲ ସବଜି ଏତେ ପସନ୍ଦ ନି ଲାଗେ ସବୁଦିନେ, ହାଲକା ଫୁଲକା ବି ଭଲ୍ ଲାଗ୍ସି। ଆଉ ଏଇଟା ଦାଇଲ ମୋର୍ ରେଡ଼ି ହେଇଗଲା। ଏନ୍ତେ ଏଇଟା ଦାଇଲଟା ରେଡ଼ି ହେଇଗଲା। ତାପରେ ଗୁଟେ ସାଇଡ଼୍ ଆଡ଼େ ମୁଇଁ ଭଜା ବସେଇଛେଁ, ମାନେ ବରବଟି ଆଉ କେଲାକେ ଏଇଟା ପିଆଜ ଟିକେ ଭାଜି ହଉଛେ। ଆଉ ମୋର୍ ମସଲା ମୁଇଁ ରୋଜର ଖାନାରେ ବହୁତ କମ୍ ରହେସି ମୋର୍, ମାନେ ଏତ୍କି ଜାଦା ମସଲା ମୁଇଁ ୟୁଜ୍ ନି କରେନ। ରେଡ଼ିମେଡ଼୍ ମସଲା ମତେ ବିଲକୁଲ ଭଲ୍ ନି ଲାଗେ, ମୁଇଁ ଅକସ୍ମାତ ଟିକେ ପକେଇ ଦେସି। ନାଇଁ ତ ମତେ କାହିଁ ଜିରା ଗୁଣ୍ଡା ବି କି ଧନିଆ ଗୁଣ୍ଡା କିଛିଟା ବି, ବସ୍ ହଲ୍ଦିଟା ଟିକେ ୟୁଜ୍ କରସି ଆଉ ମିର୍ଚା ଗୁଣ୍ଡା ବସ୍। ଆଉ ମୁଇଁ ଅଲଗା ମସଲା ବହୁତ ହି କମ୍ ୟୁଜ୍ କରସି। ମୁଇଁ ନାଇଁ ତ ଘରେ ମୁଇଁ ଯେନ୍ଟା ମିକ୍ସିରେ ଟିକେ ଭୁଞ୍ଜିକିରି ପିସି ପକାବି ହେଟା ୟା କଞ୍ଚାଟା ବାଟିବି ବେଲେ। ଆଉ ଏଇଟା ଦେଖୁନ୍, ଖାଲି ମୁଇଁ ନୁନ୍ ଟିକେ, ହଲ୍ଦି ଟିକେ ଆଉ ମିର୍ଚା ଗୁଣ୍ଡା ଟିକେ ଦେଇଦେବି ଆଉ ଟିକେ କସୁରୀ ମେଥି ଟିକେ ବସ୍ ପକେଇଦେବି, ବସ୍ ହେଇଗଲା ମୋର୍ ହେତ୍କି ହିଁ ମସଲା ଏଇଟା। ଆଉ ଇଥିନ ଖାଲି ତେଲ୍ ଥି ପୁରା ମସମସେଇକିରି ଭାଜି ହେବା ବୋଲେ କେତେ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି ଭାତେ। ଆଉ ଏଇଟା ମୋର୍ ଜାଦା ମାନେ ତେଜ୍ ଆଞ୍ଚରେ କିଛି ସବଜିଟା ମାନେ ଟେଷ୍ଟ ନି ବନେ, ସେ ଖାଲି ଭାଜି ନି ହୁଏ, ଖାଲି କେରେଇ ଯିବା, ମାନେ ଆଁଚ୍ ତ ହେବା ପୁଡ଼ି ଢୁଡ଼ି ଯିବା, ଲେକିନ୍ ସେ ସବଜିଟା ସିଝେନି କିଛି ନି ଆଉ ମଜା ନି ଲାଗେ। କମ୍ ଆଞ୍ଚରେ ପୁରା ହାଲକା ହାଲକା ଆଞ୍ଚରେ ସେକି ହେଇକିରି ହେବା ବୋଲେ ଭଜାଟା ବଢ଼ିଆ ମସମସା ତେଲ୍ ହେସି ଆଉ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଆଉ ଏଇଟା ଦେଖୁନ୍, କିଛି ମୁଇଁ ଦେଇନି, ଲେକିନ୍ ଭଜାଟା ଏକଦମ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ମସଲା ମୁଇଁ କିଛି ପକେଇନି। ଆଉ ଦେଖୁନ୍, ଏଇଟା ଦାଏଲ୍ ଭାତ ଭଜା କେତେ ସୁନ୍ଦର ଲାଗ୍ସି ଏଇଟା, ମାନେ ଗରମ ଗରମ ଏଇଟା କେତେ ବଢ଼ିଆ ଲାଗ୍ସି, ରୁଟିରେ ହଉ ୟା ଭାତେ ହଉ ବଢ଼ିଆ ଲାଗ୍ସି ଖାଇକେ ଯେ। ଆଉ ଏଇଟା ଦାଏଲ୍ ଆଉ ଏଇଟା ମାନେ ଭଜା ହେଇଗଲା। ଆଉ ଗୋଟେ କଡ଼େଇରେ ଫେର୍ ମୁଇଁ ହେଟା ଜିରା ଟିକେ ଆଉ ଶୁଖା ମିର୍ଚା ଆଉ ଲେସୁନ୍ ଟିକେ ଦେବି ତାକେ। ଆଉ ଏଇଟାକେ ଫେର୍ ମାଖନ୍ ମୁଇଁ କାଟିକି ରଖିଛେଁ। ଆଉ ଲେସୁନ୍ ମାଖନ୍ ମୁଖନା ଟିକେ ବଢ଼ିଆ ଟେଷ୍ଟ ଲାଗ୍ସି, ଆଉ ପିଆଜ ନୁ ଜାଦା ଲେସୁନ୍ଟା ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ମୁଇଁ କାଟି କୁଟା କରି ମାଖନ୍ ରଖିଥିଲି, ଏଇଟା ପାଚଲା ମାଖନ୍ ଛୋଟ ଛୋଟ ପିସ୍ କରିକିରି। ଆଉ ଏଇଟାକେ ମାନେ ଯେନ୍ତେ ଆମେ ଭାଜସୁଁ ତାକେ ବି ପିସ୍ ପିସ୍ କରିକିରି ଯେନ୍ ପତଲା ପତଲା ହେଟା ବି ବଢ଼ିଆ ଲାଗ୍ସି। ଆଉ ଏନ୍ତେ ବି ଭାଜି ଦେଲେ ଏଇଟା କାଁ ହେସି, ରୁଟିରେ ହଉ ଭାତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏଇଟା ମୋର୍ ମାନେ ମାଖନ୍ ଭଜା ହଉଛେ। ଆଉ ଦେଇ ମାଖନ୍ ଭଜାଥି ପଞ୍ଚ ଫୁଟନ୍ ଆଉ ଶୁଖା ମିର୍ଚା ଆଉ ଲେସୁନ୍ ଦେଇଛେଁ। ପଞ୍ଚ ଫୁଟନ୍ ଲାଗି ଫ୍ଲେଭର୍ ବହୁତ ବଢ଼ିଆ ଆଏସି ମାଖନ୍ର। ପଞ୍ଚ ଫୁଟନ୍ର ଗୁଟେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ମାଖନ୍ ଟିକେ, ତାର ମାନେ କମ୍ବିନେସନ୍ ବଢ଼ିଆ ବସ୍ସି ପଞ୍ଚ ଫୁଟନ୍ଟା। ଆଉ ଦେଖୁନ୍, ଇଟାକେ ବି ମୁଇଁ ତେଲ୍ ତୁଲା ସବୁ ଦେଇକିରି ପଞ୍ଚ ଫୁଟନ୍ ଦେଇଦେଲି। ଆଉ ଇଟା ଏମିତି ଧିମା ଆଞ୍ଚରେ ତାକେ ଛାଡ଼ିଦେବି ଟିକେ, ମାନେ ମାଖନ୍ଟା ପାଚଲା ମାଖନ୍ ଏ, ଆଉ ମୁଇଁ ସିଝବା କହିକିରି ଧିମା ଆଞ୍ଚରେ ଇଏ କରିଦେଲି, ଟିକେ ବିଲା ବିଲା ହେଇଛେ, ଲେକିନ୍ ଏକଦମ୍ ବଢ଼ିଆ ଟେଷ୍ଟ ଲାଗୁଥିଲା, ମାଖନ୍ଟା ବଢ଼ିଆ ପାଚଲା ଥିଲା।
हल्का हल्का चाहिए।
बोलते भी था।
देखिए, ये होते हैं एक ड्राइंग। आपको आती है? ये है एक ड्राइंग। देखिए, ऐसे करना है। देखिए शेर, देखिए डायनासोर, देखिए ये दोनों।
ଧୀରେ ଧୀରେ।
देखिए, ये सब हम करें, ये भी हम करें, ये मोर नहीं करें, करेंगे। और ये दे उल्लू, आपका भल्लू, ये दे हम हमारा कदम, ये डायनासोर हम करेंगे, आपको दिखाएंगे। ये मच्छी ये हम बना रहे थे, गलत हो गया। और ये थे और बाकी ये सब बस।
ଆଉ ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।